ଭୁତକୋଠି ପାଲଟିଛି ବଠର୍ଲା ସ୍ୱାସ୍ଥ୍ୟ ଉପକେନ୍ଦ୍ର। ବଲାଙ୍ଗୀର ବଙ୍ଗୋମୁଣ୍ଡା ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ସୁଚାରୁ ରୂପେ ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଥିବାବେଳେ ଭିତ୍ତିଭୂମିର ବିକାଶ ସହିତ ଉନ୍ନତ ସେବା ଯୋଗାଇ ଦେବାକୁ ଚାଲିଛି ଅନେକ ପ୍ରୟାସ। ବିଶେଷ କରି ଉପାନ୍ତ ଅଞ୍ଚଳରେ ଲୋକଙ୍କୁ ଉନ୍ନତମାନର ଚିକିତ୍ସା ଦେବା ସରକାର ପ୍ରତିଶ୍ରୁତିବଦ୍ଧ। ସରକାରୀ କୋଷରୁ ସ୍ୱାସ୍ଥ୍ୟସେବାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଭିତ୍ତିଭୂମିର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚରେ ତିଆରି ହେଉଛି କୋଠାଘର। ହେଲେ କୋଠାଘରଗୁଡ଼ିକ ବର୍ଷ ବର୍ଷ ଧରି ଖୋଲା ନଯିବା, ରକ୍ଷଣାବେକ୍ଷଣ ଅଭାବରୁ ଅନାବନା ଗଛ କବ୍ଜାରେ। ଅବହେଳା କାରଣରୁ ଖତ ଖାଉଛି ନିର୍ମିତ କୋଠା, ଯାହାଫଳରେ ଭୂତକୋଠି ଭଳି ପଡ଼ି ରହିଛି ଉପକେନ୍ଦ୍ର କୋଠା। ଏହାର ଜ୍ୱଳନ୍ତ ଉଦାହରଣ ବଲାଙ୍ଗୀର ଜିଲ୍ଲା ସିନ୍ଧିକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବଠର୍ଲା ଉପକେନ୍ଦ୍ର। ଏହି ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ନର୍ସ ରହି ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଜନସାଧାରଣରେ ଦାବି ହେଉଛି। ନୂଆପଡ଼ାରୁ ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆଗାମୀ ଟିଭି।